ରହସ୍ୟମୟ ବ୍ରହ୍ମାଣ୍ଡ ଆଉ ବ୍ରହ୍ମାଣ୍ଡର ସମସ୍ତ ରହସ୍ୟ ଭିତରେ ମଣିଷ। ଆମ ଚାରିପଟେ ଥିବା କିଛି ରହସ୍ୟ ଆମେ ଭେଦ କରିଥିବା ବେଳେ ଆଉ କିଛି ଏବେ ବି ଆମ ଆଗୋଚରରେ ରହିଛି। ଏମିତି ଅନେକ ଘଟଣା ଓ ଦୃଶ୍ୟପଟ ନେଇ ଆମ ମନରେ ଉଙ୍କି ମାରୁଛି ଅସମାହିତ ପ୍ରଶ୍ନ। ତେବେ କିଛି ରହସ୍ୟ ଘେରା ରୋମାଞ୍ଚ ଘଟଣା ଆମ ଆଖି ସାମ୍ନାରେ ରହିଥିଲେ ବି କାରଣ ସବୁ ଯେମିତି କୁହେଳିକା ପାଲଟିଛି। ଭାରତରେ ରହିଛି ଅନେକ ରହସ୍ୟମୟ ସ୍ଥାନ। ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାରେ ରୁଦ୍ରବତ ମନ୍ଦିର। ମନ୍ଦିରରେ ରହିଛି ଏକ ରହସ୍ୟମୟ ପାଣିକୁଣ୍ଡ, ଯେଉଁଠି ଅନେକ ଚମତ୍କାର ଦେଖିବାକୁ ମିଳେ। କୁଣ୍ଡରେ ଥିବା ପାଣିରେ ବେଲପତ୍ର ଓ ଫୁଲ ଆଦି ହାଲକା ଜିନିଷ ପକାଇଲେ ସବୁ ବୁଡ଼ିଯାଏ। ହେଲେ ଓଜନିଆ ଫଳମୂଳ ସବୁ ପାଣିରେ ଭାସିବାରେ ଲାଗିଥାଏ। କେବଳ ସେତିକି ନୁହେଁ, କ୍ଷୀର ଟୋପାଏ ପକାଇଲେ ପାଣିରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି, ପାଣି ଭିତରେ ଶିବଲିଙ୍ଗ ରହିଛି, ଯାହାକୁ ଆଜି ଯାଏଁ କେହି ବି ଦେଖିପାରିନାହାନ୍ତି। ହେଲେ ମହାଦେବଙ୍କ ପାଇଁ ଏହିଭଳି ଅଲୌକିକ ଘଟଣା ଘଟୁଥିବାର ଲୋକଙ୍କ ମନରେ ବିଶ୍ୱାସ ରହିଛି। ସେହିଭଳି ମଧ୍ୟପ୍ରଦେଶ ପ୍ରୀତମଗଡ଼ ଜିଲ୍ଲାରୁ 59 କିଲୋମିଟର ଦୂରରେ ରହିଛି ଅଚରୁମାତା ମନ୍ଦିର, ଯେଉଁଠି ରହିଛି ସବୁଠାରୁ ବଡ଼ ରହସ୍ୟମୟ କୁଣ୍ଡ। ଏଠାରେ ଲୋକଙ୍କ ସାମ୍ନାରେ ଘଟିଥାଏ ଚମତ୍କାର। ପ୍ରତିଦିନ ପାଣି କୁଣ୍ଡରୁ ବାହାରିଥାଏ ପ୍ରସାଦ। ବିଶ୍ୱାସ ରହିଛି, ଯାହା ମାନସିକ କଲେ ସବୁ କିଛି ପୂରଣ ହୋଇଥାଏ। ଏନେଇ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମଧ୍ୟପ୍ରଦେଶ ଛତରପୁରରେ ରହିଛି ଭୀମକୁଣ୍ଡ, ଯାହାର ଗଭୀରତା ଆଜି ଯାଏଁ କେହି ବି ଜାଣିନାହାନ୍ତି। ପାଣି ଯେତେ ଗଭୀର ହେଲେ ମଧ୍ୟ ସେତିକି ସ୍ୱଚ୍ଛ ଓ ନିର୍ମଳ। କୁହାଯାଏ, ପାଣ୍ଡବଙ୍କ ସମୟରୁ ଏ କୁଣ୍ଡ ଥିବାବେଳେ କୁଣ୍ଡର ସଂଯୋଗ ସମୁଦ୍ର ସହିତ ରହିଛି। ଏହି ସବୁ ସ୍ଥାନ ଗୁଡ଼ିକରେ ଲୁଚି ରହିଛି ଅନେକ ରହସ୍ୟ। ହେଲେ ଏବେ ବି ରହସ୍ୟ ସମ୍ପର୍କରେ କାହାକୁ ବି ଜଣା ନାହିଁ। ସମସ୍ତ ରହସ୍ୟ ରହସ୍ୟ ଭିତରେ ରହିଯାଇଛି।